ଖୋର୍ଦ୍ଧା ମୁକ୍ତାକାଶ ଆଶ୍ରମରୁ କଏଦୀ ଫେରାର ମାମଲା ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଜେଲ୍ ଡିଜିଙ୍କୁ ସାନି ସତ୍ୟପାଠ ଦାଖଲ କରିବାକୁ ଦେଲେ ନିର୍ଦ୍ଦେଶ। ଖୋର୍ଦ୍ଧା ଜାମୁଝରୀ ସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ କାରାଗାରରୁ 17 ଅନ୍ତେବାସୀ ଖସି ପଳାଇବା ଘଟଣାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏ ସମସ୍ତ ଅନ୍ତେବାସୀ ଆଜୀବନ କାରାଦଣ୍ଡ ପାଇଥିବା କଏଦୀ ଥିଲେ। ଏମାନଙ୍କ ଫେରାର ହେବାକୁ ନେଇ ଜେଲ୍ ଡିଜିଙ୍କ ତରଫରୁ ଅତିରିକ୍ତ ଡିଜି ଦାଖଲ କରିଥିବା ସତ୍ୟପାଠକୁ ନେଇ ହାଇକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ସତ୍ୟପାଠରେ ତଥ୍ୟ ନଥିବା ଶୁଣାଣି ବେଳେ ସ୍ପଷ୍ଟ ହୋଇଥିଲା। ଏହାପରେ ଫେରାର କଏଦୀଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କର୍ତ୍ତବ୍ୟରେ ଅବହେଳା କରିଥିବା ତଥା ଦାୟୀ ଜେଲ୍ ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ସତ୍ୟପାଠରେ ସ୍ପଷ୍ଟ କରିବାକୁ ଜେଲ୍ ଡିଜିଙ୍କୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁକ୍ତାକାଶ ଆଶ୍ରମରୁ ଖସି ପଳାଇଥିବା ବ୍ୟକ୍ତି ଏବଂ ପାରୋଲରେ ଯାଇ ଆଉ ଫେରିନଥିବା କଏଦୀଙ୍କୁ ଧରିବା କ୍ଷେତ୍ରରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉନଥିବା ମାମଲାର ଶୁଣାଣି ବେଳେ ସ୍ପଷ୍ଟ ହୋଇଛି। ଏଭଳି ପ୍ରସଙ୍ଗ ନେଇ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ତ କଏଦୀ ଫେରାର ମାମଲା, ଖୋର୍ଦ୍ଧା ମୁକ୍ତାକାଶ ଆଶ୍ରମରୁ କଏଦୀ ଫେରାର ମାମଲାରେ ଅସନ୍ତୋଷ ଝାଡ଼ିଛନ୍ତି ହାଇକୋର୍ଟ ଏବଂ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା ଜେଲ୍ ବିଭାଗ ତରଫରୁ, ଜେଲ୍ ଡିଜିଙ୍କୁ ସାନି ସତ୍ୟପାଠ ଦାଖଲ କରିବାକୁ ଏଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କଟକରୁ ଆଲୋକ ମହାନ୍ତି ଆମ ରିପୋର୍ଟର ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଆଲୋକ, ଏ ଅସନ୍ତୋଷ ଝାଡ଼ିବା ସ୍ୱାଭାବିକ, ଯେତେବେଳେ ସତ୍ୟପାଠରେ ସବିଶେଷ ତଥ୍ୟ ନାହିଁ, ହାଇକୋର୍ଟ ତ କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ। କ'ଣ ବର୍ତ୍ତମାନ ଆପଣ ଦେଖନ୍ତି, କେମିତି ଭାବରେ ସାନି ସତ୍ୟପାଠ କରାଯିବ ଏ ଘଟଣାରେ?
ଦେଖନ୍ତୁ, ଜାମୁଝରୀ ମୁକ୍ତାକାଶ ଜେଲରୁ ଯେଉଁ କଏଦୀମାନେ ଯେଉଁ ଚମ୍ପଟ ମାରିଛନ୍ତି, এই ଘଟଣାରେ ପୂର୍ବରୁ ମଧ୍ୟ ହାଇକୋର୍ଟ ଜେଲ୍ ଡିଜିଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ କହିଥିଲେ ଏବଂ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ। ତେଣୁ ତାକୁ ଆଧାର କରିକି ଜେଲ୍ ଡିଜିଙ୍କ ତରଫରୁ ଜେଲ୍ ଏଡିଜି ସତ୍ୟପାଠ ଦାଖଲ କରିଥିଲେ ହାଇକୋର୍ଟରେ ଏବଂ ହାଇକୋର୍ଟରେ ଏ ସତ୍ୟପାଠ ଦାଖଲକୁ ନେଇକି ଶୁଣାଣି କରାଯାଇଥିଲା, ଆଲୋଚନା ମଧ୍ୟ କରାଯାଇଥିଲା। ହେଲେ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ସେଥିରେ ଏଡିଜିଙ୍କ ଆଡ଼ୁ ଯେଉଁ ତଥ୍ୟ ଦର୍ଶାଯାଇଥିଲା, କୌଣସି ତଥ୍ୟ ମାନେ ସଠିକ୍, କୌଣସି ସତ୍ୟ ପୂର୍ଣ୍ଣାଙ୍ଗ ନଥିଲା ବା ତଥ୍ୟ ଗୁଡ଼ାକ ଠିକ୍ ଦିଆଯାଇନଥିଲା ଏବଂ ପୁରୁଣା ତଥ୍ୟକୁ ବାରମ୍ବାର ରିପିଟ୍ କରାଯାଇଥିଲା, ଯାହାକୁ ଭିତ୍ତି କରିକି କୋର୍ଟ ସିଧାସଳଖ ପୁଣି ଥରେ ଖପା ହେଇଛନ୍ତି ଏବଂ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ସେଥିରେ ଆଦୌ କୌଣସି ତଥ୍ୟ ନଥିବା କୋର୍ଟ କହିଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପୁନର୍ବାର ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେ ସାନି ସତ୍ୟପାଠ ଦାଖଲ କରିବେ। କଥା କହୁଛି, ସତ୍ୟପାଠ କ'ଣ ପାଇଁ ଥିଲା ନା, ଜେଲ୍ରୁ ମୁକ୍ତାକାଶ ଜାମୁଝରୀ ଜେଲ୍ରୁ ପାଖାପାଖି 15ରୁ 17 ଜଣ କଏଦୀ ଚମ୍ପଟ ମାରିଛନ୍ତି। ତେବେ ଏଇ ଯେଉଁ କଏଦୀ ଚମ୍ପଟ ମାରିଛନ୍ତି, ତାଙ୍କୁ ଧରିବା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ଯେଉଁମାନଙ୍କ ଯୋଗୁଁ ସେମାନେ ଫେରାର ହେଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏସବୁ ସମ୍ପର୍କିତ ତଥ୍ୟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଖାଲି କହିଦେବା ପାଇଁ ଚାହେଁ। ଆକୁ ନେଇକି କୋର୍ଟରେ ବଡ଼ ଧରଣର ଗୋଟେ ଟଣାଉଟରା ହେଇଥିଲା କାଲି ଏବଂ କୋର୍ଟ ସବୁ ପ୍ରକାର ତଥ୍ୟ ମାଗିଥିଲେ। ଯାହା ଜେଲ୍ ଡିଜିଙ୍କର ତଥ୍ୟ କହୁଛି, ଏପର୍ଯ୍ୟନ୍ତ 25 ବର୍ଷ ଭିତରେ ରାଜ୍ୟରୁ 113 ଜଣ କଏଦୀ ଚମ୍ପଟ ମାରିଛନ୍ତି। ଏଇଟା ହେଉଛି ନର୍ମାଲ କଏଦୀ, ଯେଉଁମାନେ ବିଭିନ୍ନ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ତାଙ୍କ ଭିତରୁ 74 ଜଣ ଫେରାର ମାନେ ଫେରି ଆସିଥିଲା ବେଳେ 39 ଜଣ ଏବେ ବି ଧରା ପଡ଼ିନାହାନ୍ତି। ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାର କୌଣସି ତଥ୍ୟ ନାହିଁ ବା ଜେଲ୍ ବିଭାଗ ତାଙ୍କୁ ଧରିବା ପାଇଁ ଯଦିଓ ପ୍ରଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇନାହିଁ। ଆଉ ଗୋଟେ କଥା ହେଉଛି, ଯେଉଁ ପ୍ୟାରୋଲ ଏବଂ ଫର୍ଲୋ, ଯେଉଁ କଏଦୀମାନେ ବିଭିନ୍ନ ସମୟରେ ବା ଯାଏ ଘରକୁ ଯାଇଥାନ୍ତି, ବିଭିନ୍ନ ବୁଲିବା ପାଇଁ ଯିବା ପାଇଁ ଚାହାନ୍ତି, ଘରକୁ ଯିବା ପାଇଁ, ସେମାନଙ୍କୁ ଗୋଟେ ପ୍ରକ୍ରିୟାରେ ଛଡ଼ା ଯାଇଥାଏ। ତାହା ହେଉଛି ପ୍ୟାରୋଲ ଏବଂ ଫର୍ଲୋ, ସେମାନଙ୍କୁ କିଛି ଦିନ ପାଇଁ ଛଡ଼ା ଯାଇଥାଏ। ତ ସେଇ ପ୍ରକ୍ରିୟାରେ 72 ଜଣ ରାଜ୍ୟରୁ ମାନେ ଛୁଟିରେ ଯାଇଥିଲେ, ପ୍ୟାରୋଲରେ ଯାଇଥିଲେ ଏବଂ ସେମାନଙ୍କ ଭିତରୁ 60 ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଉଦ୍ବେଗର ବିଷୟ, କାରଣ ସେମାନେ ହେଉଛନ୍ତି ଜଘନ୍ୟ ଅପରାଧରେ ସମ୍ପୃକ୍ତ। ଅନେକ ଅନେକ ବର୍ଷ ଜେଲରେ ରହିଲା ପରେ, ସେ କିଛି ମାତ୍ରାରେ ସଂସ୍କାର ହେଲା ପରେ ସେମାନେ ବିଭିନ୍ନ ଜେଲକୁ, ମାନେ ମୁକ୍ତାକାଶ ଜେଲକୁ ଆସିଥାନ୍ତି। କିନ୍ତୁ ଦେଖାଯାଉଛି ଯେ ମୁକ୍ତାକାଶ ଜେଲରେ ଯେଉଁମାନେ ରହୁଥାନ୍ତି, ସେମାନେ କିଛିଟା ସଂସ୍କାର ସେମାନଙ୍କ ଭିତରେ ଆସିଥାଏ। ତେଣୁ ସେଥିପାଇଁ ସେମାନେ କେମିତି ପଳେଇଲେ ଜେଲ୍ ବାହାରକୁ ଏବଂ ଜେଲ୍ ବାହାରକୁ ଯଦି ବି ଗଲେ ତାଙ୍କୁ ଧରିବା ପାଇଁ କାହିଁକି ଉଦ୍ୟମ ହେଉନାହିଁ? ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଜେଲ୍ ଡିଜିଙ୍କ ଉପରେ ହାଇକୋର୍ଟ ବର୍ଷିଛନ୍ତି।
ବିଲକୁଲ, ସାନି ସତ୍ୟପାଠ କେମିତି ଦାଖଲ ହେଉଛି ଏବଂ କେଉଁ କେଉଁ ତଥ୍ୟ ଜେଲ୍ ଡିଜି ରଖୁଛନ୍ତି ବାବଦରେ କଏଦୀ ଫେରାର ଘଟଣାରେ, ୟାର ଉପରେ ନିଶ୍ଚିତ ଭାବରେ ନଜର ରହିବ।
ତାଙ୍କୁ ସାନି ସତ୍ୟପାଠ ଦାଖଲ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି କଟକରୁ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।